ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି। ତୃତୀୟ ଦିନରେ ପହଞ୍ଚିଲା ଡ୍ରାଇଭରଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ପେଟ୍ରୋଲ ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଏକ ପ୍ରକାର ଠପ୍। ଦେବଗଡ଼ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଛି। ମୁମ୍ବାଇରୁ କୋଲକାତା ସଂଯୋଗ କରୁଥିବା 49 ନମ୍ବର ଜାତୀୟ ରାଜପଥ ଉପରେ ପରିବହନ ଗାଡ଼ି ସବୁ ଅଟକି ରହିଛି। ଡ୍ରାଇଭର ସଂଘ ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରି ପରିବହନ ଗାଡ଼ି ଅଟକାଯାଉଛି। ରାସ୍ତା ଉପରେ ଅଟକି ରହିଛି ଶହ ଶହ ଟ୍ରକ୍, ବସ୍ ଓ ଅନ୍ୟାନ୍ୟ ଗାଡ଼ି। ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜବରଦସ୍ତ ପ୍ରଭାବ। ସବୁଠାରୁ ବଡ଼ ପ୍ରଭାବ ପଡ଼ିଛି ପେଟ୍ରୋଲ ଉପରେ। ତୈଳ ପରିବହନକାରୀ ଗାଡ଼ି ନ ଆସିବାରୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ତୈଳ ସରିଯିବାକୁ ବସିଲାଣି। ପେଟ୍ରୋଲ ପମ୍ପ ମାଲିକ ସଂଘ କହିଛନ୍ତି, ଯଦି ଡ୍ରାଇଭର ସଂଘର ଧର୍ମଘଟ ଜାରି ରୁହେ ତେବେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳି ନପାରେ। ସ୍ଥିତିକୁ ଦେଖି ବାଇକ୍ ଓ କାର୍ ଚାଳକମାନେ ଗାଡ଼ିରେ ତେଲ ପକାଇବାକୁ ପେଟ୍ରୋଲ ପମ୍ପରେ ଭିଡ଼ ଲଗାଇଛନ୍ତି। ନୟାଗଡ଼, ଜଗତସିଂହପୁର, ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପରେ ଭିଡ଼ ଦେଖିବାକୁ ମିଳିଛି। ରାଉରକେଲାରେ ଡ୍ରାଇଭର ସଂଘର ବନ୍ଦର ପ୍ରଭାବ ସହରର ଛେଣ୍ଡ ପେଟ୍ରୋଲ ପମ୍ପରେ ଦେଖାଦେଇଛି ତେଲ ସଙ୍କଟ। ଆଜି ସନ୍ଧ୍ୟା ସୁଦ୍ଧା ଛେଣ୍ଡ ପେଟ୍ରୋଲ ପମ୍ପ ସହିତ ଅନ୍ୟ କିଛି ପେଟ୍ରୋଲ ପମ୍ପରେ ତେଲ ସରିଯିବାର ସମ୍ଭାବନା ଦେଖାଦେଇଛି। ଫଳରେ ତେଲ ପକାଇବାକୁ ଲମ୍ବା ଲାଇନ୍ ଲଗାଇଛନ୍ତି ଲୋକେ। ବିଏମ୍ସି ଅତିରିକ୍ତ କମିଶନରଙ୍କ ଉପରେ ଆକ୍ରମଣ ଘଟଣାରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କର ବଡ଼ ବୟାନ। ଜଗନ୍ନାଥ କହିଛନ୍ତି, ବିଏମ୍ସି ଅଫିସରେ ଯେଉଁ ଘଟଣା ଘଟିଲା ସେଥିପାଇଁ ମେୟର ଦାୟୀ। ମେୟର ଏ ଘଟଣାକୁ ଚାହିଁଥିଲେ ଅଟକାଇ ପାରିଥାନ୍ତେ, କିନ୍ତୁ ମେୟର ଯେହେତୁ ବିଜେଡିର ତେଣୁ ସେହି ଘଟଣାକୁ ବଢ଼ାଇ ଦେଲେ ବୋଲି ଜଗନ୍ନାଥ ଅଭିଯୋଗ କରିଛନ୍ତି। ଜଗନ୍ନାଥ ଆହୁରି କହିଛନ୍ତି ଯେ ଏ ଘଟଣା ପଛରେ କେବଳ ମେୟର ନୁହନ୍ତି, ଆହୁରି ବଡ଼ ବଡ଼ ନେତା ଅଛନ୍ତି। ଲୋକଙ୍କର ସରକାରଙ୍କୁ ବଦନାମ କରିବା ପାଇଁ ବିଜେଡି ଏଭଳି ଚକ୍ରାନ୍ତ କରିଥିଲା ଏବଂ ଓଏସ୍ ସଂଘ ପଛରେ ବିଜେଡି ଥିଲା ବୋଲି ଜଗନ୍ନାଥ ପ୍ରଧାନ କହିଛନ୍ତି। ତାଛଡ଼ା ଜରୁରୀକାଳୀନ ପରିସ୍ଥିତିରେ ଏବଂ ରଥଯାତ୍ରା ସମୟରେ ଓଏସ୍ ସଂଘ ଯେଉଁ ପଦକ୍ଷେପ ନେଲା ତାହା ନିନ୍ଦନୀୟ ବୋଲି ଜଗନ୍ନାଥ କହିଛନ୍ତି। ସେ କହିଛନ୍ତି, ଆଇନକୁ ସମ୍ମାନ କରନ୍ତି ଏବଂ ଆଗକୁ ମଧ୍ୟ କରିବେ। ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଆଗକୁ ଯାଇ ଦଳ ପାଇଁ କାମ କରିବେ। ବୁଧବାର ସନ୍ଧ୍ୟାରେ ଝାରପଡ଼ା ଜେଲରୁ ମୁକୁଳିବା ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯାଇଥିଲେ ଜଗନ୍ନାଥ। ଖରାପ ଡାଲିକୁ ନେଇ କ୍ୟାଣ୍ଟିନ୍ କଣ୍ଟ୍ରାକ୍ଟରକୁ ମାଡ଼ ମାରିବା ଘଟଣାରେ କ୍ଷମା ମାଗିବେନି କହିଲେ ବିଧାୟକ। ଏନେଇ କେବେ ବି ପଶ୍ଚାତାପ କରିବେ ନାହିଁ। କ୍ୟାଣ୍ଟିନରେ ନିମ୍ନମାନର ଖାଦ୍ୟକୁ ନେଇ ଅନେକ ଥର ଅଭିଯୋଗ କରିଛନ୍ତି। ଖାଲି ସେ ନୁହନ୍ତି, ଅନେକ ବିଧାୟକ ମଧ୍ୟ ଅଭିଯୋଗ କରିଛନ୍ତି। ହେଲେ ଏହାପରେ ବି କ୍ୟାଣ୍ଟିନ୍ ନିମ୍ନମାନର ଖାଦ୍ୟକୁ ନେଇ ରାଗିଥିଲେ ବିଧାୟକ ସଞ୍ଜୟ ଗାଇକୱାଡ଼। ଗତକାଲି ଏକନାଥ ସିନ୍ଦେଙ୍କର ଶିବସେନା ବିଧାୟକ ସଞ୍ଜୟ ଗାଇକୱାଡ଼ ଏମ୍ଏଲ୍ଏ ଗେଷ୍ଟ ହାଉସ୍ କ୍ୟାଣ୍ଟିନ୍ କଣ୍ଟ୍ରାକ୍ଟରକୁ ମାଡ଼ ମାରିଥିବା ଭିଡିଓ ସାମ୍ନାକୁ ଆସିଥିଲା। ତାଙ୍କୁ ଦିଆଯାଇଥିବା ଖାଦ୍ୟରେ ଡାଲିକୁ ନେଇ ଗାଇକୱାଡ଼ ଅସନ୍ତୁଷ୍ଟ ଥିଲେ। ଏହାପରେ ପାଖକୁ ଡାକି ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ସେପଟେ ଘଟଣା ପରେ କ୍ୟାଣ୍ଟିନ୍ କଣ୍ଟ୍ରାକ୍ଟର ଲାଇସେନ୍ସ ବାତିଲ କରାଯାଇଛି। ଘଟଣାକୁ ନେଇ ବିରୋଧୀ ଦଳର ନେତା ସରକାରଙ୍କୁ ଘେରିଛନ୍ତି। ଏପରି ବ୍ୟବହାର କେବେ ବି ଗ୍ରହଣୀୟ ନୁହେଁ କି କାହା ଲାଗି ମଧ୍ୟ ସମ୍ମାନଜନକ ନୁହେଁ ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ କହିଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସନ୍ଦେହଜନକ ଭାବରେ ରହୁଥିବା 444 ଜଣ ଲୋକଙ୍କୁ ପୋଲିସ ଅଟକ ରଖିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁସାରେ ଏବେ ବିଭିନ୍ନ ସ୍ଥାନରେ ବାଂଲାଦେଶୀମାନଙ୍କୁ ଚିହ୍ନଟ କରାଯାଉଛି। ଝାରସୁଗୁଡ଼ା ଜିଲ୍ଲା ଏକ ଶିଳ୍ପବହୁଳ ଜିଲ୍ଲା ହୋଇଥିବାରୁ ଏଠାରେ ଓଡ଼ିଶା ତଥା ବାହାର ରାଜ୍ୟରୁ ଲୋକେ କାମ କରିବାକୁ ଆସିଥାନ୍ତି। କେବଳ ସେତିକି ନୁହେଁ, ପଡ଼ୋଶୀ ବାଂଲାଦେଶରୁ ଲୋକମାନେ ମଧ୍ୟ ଆସିଥାନ୍ତି। ତେବେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଝାରସୁଗୁଡ଼ା ପୋଲିସ ଏକ ଟାସ୍କଫୋର୍ସ ଗଠନ କରି ସନ୍ଦିଗ୍ଧ ବାଂଲାଦେଶୀମାନଙ୍କୁ ଅଟକ ରଖିଛି। ଏମାନଙ୍କ ଡକୁମେଣ୍ଟ ଯାଞ୍ଚ କରାଯାଉଛି। ଅନେକ ଡକୁମେଣ୍ଟ ଉପରେ ସନ୍ଦେହ ଉପୁଜିଛି। ଆଇନର ଏହି ପଦକ୍ଷେପ ଭିତରେ ଆଶ୍ଚର୍ଯ୍ୟଜନକ ଭାବରେ ସାଂସଦ ମହୁଆ ମୈତ୍ର ଏଭଳି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କହିଛନ୍ତି, ଧମକ ଦେଇ କହିଛନ୍ତି ଯେ ଓଡ଼ିଶାକୁ ପର୍ଯ୍ୟଟକମାନେ ଆଉ ଯିବେ ନାହିଁ ଏବଂ ସେ ଏଥିପାଇଁ ଆଇନର ଆଶ୍ରୟ ନେବେ। ସେପଟେ ତାଙ୍କୁ ଜବାବ ଦେଇଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ସେ କହିଛନ୍ତି, ଭାରତ ଏକ ଧର୍ମଶାଳା ନୁହେଁ। ଏହି ଅଟକ ବ୍ୟକ୍ତିମାନେ ପ୍ରକୃତରେ ପଶ୍ଚିମବଙ୍ଗର ବାସିନ୍ଦା ନା ବାଂଲାଦେଶୀ ତାହା ପୋଲିସ ଯାଞ୍ଚରୁ ଜଣାପଡ଼ିଯିବ। ଯଦି ଏମାନେ ବାଂଲାଦେଶୀ ହୋଇଥିବେ ଏବଂ ପଶ୍ଚିମବଙ୍ଗର ନକଲି ଆଧାର କାର୍ଡ ରଖିଥିବେ ତେବେ ମାମଲା ଆହୁରି ଗମ୍ଭୀର ହୋଇଯିବ। ରାୟଗଡ଼ା ଡାକ୍ତରଙ୍କୁ ଅଟକ ରଖାଯିବା ଘଟଣାକୁ ନିନ୍ଦା କରିଛି ଓମସା। ଘଟଣାରେ କାର୍ଯ୍ୟାନୁଷ୍ଠାନ ନହେଲେ 24 ତାରିଖରୁ ରାୟଗଡ଼ା ଜିଲ୍ଲାର ସମସ୍ତ ଡାକ୍ତର ସମୂହ ଛୁଟିରେ ଯିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାପରେ ଅନ୍ୟ ଜିଲ୍ଲାରେ ଆନ୍ଦୋଳନ ନେଇ ନିଷ୍ପତ୍ତି ନିଆଯିବ ବୋଲି ଡାକ୍ତର ସଂଘର ସଭାପତି କିଶୋର ଚନ୍ଦ୍ର ମିଶ୍ର କହିଛନ୍ତି। ଘଟଣା ଅନୁସାରେ ମୃତ୍ୟୁର 2 ଦିନ ପୂର୍ବରୁ ସଞ୍ଜୟ ବିଡ଼ିକା କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗଣ୍ଡଗୋଳ କରୁଥିବା ନେଇ ଡାକ୍ତର ଅଭିଯୋଗ କରିଥିଲେ। ଏହାର 2 ଦିନ ପରେ ସଞ୍ଜୟଙ୍କର ମୃତଦେହ ଟ୍ରେନ୍ ଲାଇନ୍ରୁ ମିଳିଥିଲା। ଏଥିପାଇଁ ଡାକ୍ତରଙ୍କୁ ଦାୟୀ କରି ଥାନାରେ ଅଭିଯୋଗ କରିଥିଲେ ସଞ୍ଜୟଙ୍କର ପରିବାର ଲୋକେ। ଅଭିଯୋଗ ପରେ ପୋଲିସ ଡାକ୍ତରଙ୍କୁ 18 ଘଣ୍ଟା ଅଟକ ରଖିଥିବା ଅଭିଯୋଗ ହୋଇଛି, ଯାହାକୁ ଦୃଢ଼ ନିନ୍ଦା କରିଛି ଓମସା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଓମସା। ଆଉ ଚଳିବ ନାହିଁ ଯାତ୍ରାପାର୍ଟି ମାଲିକଙ୍କର ମନମାନି। ମନ ଇଚ୍ଛା ଟଙ୍କା ଡିମାଣ୍ଡ କରିପାରିବେ ନାହିଁ ଯାତ୍ରାପାର୍ଟି ମାଲିକ। ଏଭଳି କଲେ ଢେଙ୍କାନାଳ ଜିଲ୍ଲାରେ ବ୍ୟାନ୍ ହେବେ ସମସ୍ତ ଯାତ୍ରା ପାର୍ଟି। ଏଭଳି ଚରମ ବାଣୀ ଶୁଣାଇବା ସହିତ ଜିଲ୍ଲା ପ୍ରଶାସନ ପାଖରେ ଫେରାଦ ହୋଇଛି ଜିଲ୍ଲା ଯାତ୍ରା କମିଟି ମହାସଂଘ। ଗୋଟିଏ ରାତି ପାଇଁ କିଏ 3 ଲକ୍ଷ ନେଉଛି ତ କିଏ 3,20,000 ତ କିଏ 3 ଲକ୍ଷ 50। ଏବେ କଥା ଉଠିଲାଣି 4 ଲକ୍ଷର। ଯାତ୍ରାପାର୍ଟି ମାଲିକ ରାତିକ ପାଇଁ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି, ଯାହାଫଳରେ ଜଣେ ସାଧାରଣ ଲୋକ ଯାତ୍ରା ଦେଖିପାରୁନାହିଁ।
ଏଭଳି କିଛି ଅଭିଯୋଗ କରିଛି ଜିଲ୍ଲା ପ୍ରଶାସନ ପାଖରେ ଫେରାଦ ହୋଇଛି ଢେଙ୍କାନାଳ ଜିଲ୍ଲା ଯାତ୍ରା କମିଟି ମହାସଂଘ। ଜିଲ୍ଲାର ସମସ୍ତ 8ଟି ବ୍ଲକର ଯାତ୍ରା କମିଟି ସଦସ୍ୟ ଓ ରାଜ୍ୟ ସଂଘର କର୍ମକର୍ତ୍ତା ଏକାଠି ହୋଇ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ଏ ବାବଦରେ ଲିଖିତ ଅଭିଯୋଗ କରିଛନ୍ତି। ସଂଘ ଦର୍ଶାଇଛି, ଜିଲ୍ଲାରେ ମୋଟ 65ଟି କମିଟି ମଧ୍ୟରୁ ହାତଗଣତି 4ରୁ 5ଟି କମିଟି ମହାସଂଘରେ ସାମିଲ ନାହାନ୍ତି। ତେଣୁ ସେମାନେ ଯଦି ଜିଲ୍ଲାର କୌଣସି ସ୍ଥାନରେ ବି ଯାତ୍ରା କରାଇବା ପାଇଁ ପ୍ରଶାସନ ଦ୍ୱାରସ୍ଥ ହୁଅନ୍ତି, ତେବେ ସେମାନଙ୍କୁ ଅନୁମତି ଦିଆ ନଯାଉ। ଯାତ୍ରା ପାର୍ଟିମାନେ ରାତି ପିଛା 3 ଲକ୍ଷରୁ ନେଇ 4 ଲକ୍ଷ ପର୍ଯ୍ୟନ୍ତ ଡିମାଣ୍ଡ କରୁଛନ୍ତି, ଯାହାର ସିଧାସଳଖ ପ୍ରଭାବ ଯାତ୍ରା ପ୍ରେମୀଙ୍କ ଉପରେ ପଡ଼ୁଛି। ଅନେକ ଦର୍ଶକ ଇଚ୍ଛା ଥିଲେ ମଧ୍ୟ ଅଧିକ ଟଙ୍କା ଦେଇ ଟିକେଟ୍ କିଣିବା ପାଇଁ ଅସମର୍ଥ ହେଉଛନ୍ତି। ଏଥିପାଇଁ ଦାୟୀ ହେଉଛନ୍ତି ଯାତ୍ରା ପାର୍ଟିର ମାଲିକ। ଯଦି ଯାତ୍ରା ପାର୍ଟି ମାଲିକମାନେ ଶୀଘ୍ର ଏନେଇ ଢେଙ୍କାନାଳ ଜିଲ୍ଲା ଯାତ୍ରା କମିଟି ମହାସଂଘ ସହିତ ଆଲୋଚନା ନ କରନ୍ତି, ତେବେ ଜିଲ୍ଲାରେ ଚଳିତ ବର୍ଷ ଯାତ୍ରା ବନ୍ଦ କରାଯିବ ବୋଲି ମହାସଂଘ ଚେତାଇ ଦେଇଛି। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ଜାମୁଝାଡ଼ି ନିକଟରେ ପଶ୍ଚିମବଙ୍ଗର ହାୱଡ଼ା ଅଞ୍ଚଳ ବିଧାୟକଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ପୁରୀରୁ ଜଗନ୍ନାଥଙ୍କ ଦର୍ଶନ ସାରି ଫେରୁଥିବା ବେଳେ ପଶ୍ଚିମବଙ୍ଗ ହାୱଡ଼ା ଅଞ୍ଚଳର ବିଧାୟକ ଗୌତମ ଚୌଧୁରୀଙ୍କର ଗାଡ଼ି ରାସ୍ତାରେ ଯାଉଥିବା ଲୋକଙ୍କୁ ଧକ୍କା ଦେଇଥିଲା। ଫଳରେ ଜଣଙ୍କର ମୃତ୍ୟୁ ଘଟିଛି। ବିଧାୟକ ସିମୁଳିଆ ଥାନାରେ ଅଟକ ରହିଥିବା ବେଳେ ପୋଲିସ ପକ୍ଷରୁ ଅଧିକ ପଚରାଉଚରା କରାଯାଉଛି। ସରକାର ଏବଂ ସଂଗଠନକୁ ନୂଆ ଲୁକ୍ ଦେବେ ମୋହନ ଏବଂ ମନମୋହନ ଯୋଡ଼ି। ରାଜ୍ୟ ବିଜେପିର ନୂଆ ମୁଖିଆ ହେବା ପରେ ନୂଆ ଟିମ୍ କରିବେ ମନମୋହନ। ସେହିପରି ମନ୍ତ୍ରିମଣ୍ଡଳରେ ବି ହେବ ବଡ଼ ପରିବର୍ତ୍ତନ। ସଭାପତି ଚୟନ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ, ବୋର୍ଡ ଏବଂ କମିଶନ ନିଯୁକ୍ତି ନେଇ ବି ବାଟ ଖୋଲିଛି। ଏନେ ବଡ଼ ସଂକେତ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି, ଖୁବ୍ ଶୀଘ୍ର ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଏନେ କେନ୍ଦ୍ର ସହିତ ଆଲୋଚନା ସରିଛି ଏବଂ ଅନେକ ନିଷ୍ପତ୍ତି ହୋଇଛି। କେବଳ ମନ୍ତ୍ରିମଣ୍ଡଳ ନୁହେଁ, ରାଜ୍ୟରେ ବୋର୍ଡ ଓ ନିଗମ ନିଯୁକ୍ତି ବି ନେଇ ତାଲିକା ବି ପ୍ରସ୍ତୁତ ହୋଇଛି। ଆଉ କିଛି ଚର୍ଚ୍ଚା ଆଲୋଚନା ପରେ ନିଷ୍ପତ୍ତି ଚୂଡ଼ାନ୍ତ ହେବ ବୋଲି କହିଛନ୍ତି ମନମୋହନ। କୁହାଯାଉଛି, 2 ସପ୍ତାହ ମଧ୍ୟରେ ନୂଆ ରୂପରେଖ ପାଇବ ମନ୍ତ୍ରିମଣ୍ଡଳ। ଖାଲି ଥିବା 6 ମନ୍ତ୍ରୀପଦ ପୂରଣ ସହିତ କିଛି ମନ୍ତ୍ରୀଙ୍କର ବିଭାଗ ବି ବଦଳିବ। ବିଭାଗୀୟ ପ୍ରଦର୍ଶନ ହାରରେ କିଛି ମନ୍ତ୍ରୀ ବି ବାଦ୍ ପଡ଼ିପାରନ୍ତି ବୋଲି ପାୱାର କରିଡରରେ ଚର୍ଚ୍ଚା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ ଅନୁଭବ, ଅଭିଜ୍ଞତା ଓ ଆନୁଗତ୍ୟକୁ ଗୁରୁତ୍ୱ ଦିଆଯାଇପାରେ। ମନ୍ତ୍ରିମଣ୍ଡଳରୁ ପ୍ରତିନିଧିତ୍ୱ ସହିତ ଯୁବ, ମହିଳା, ବରିଷ୍ଠଙ୍କୁ ନେଇ ନୂଆ ଟିମ୍ କରିପାରନ୍ତି ମୁଖ୍ୟମନ୍ତ୍ରୀ। ନିଜ ନିଜ ସ୍ତରରେ ନେତାମାନେ ଲବି ବି ଆରମ୍ଭ କରିଦେଇଥିବା ଚର୍ଚ୍ଚା। ସରକାରଙ୍କୁ ବର୍ଷେ ପୂରିଥିଲେ ବି ମନ୍ତ୍ରିମଣ୍ଡଳରେ ଖାଲି ପଡ଼ିଛି 6 ଜଣ ମନ୍ତ୍ରୀ ପଦ। ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ଥିବାବେଳେ ବିଭାଗୀୟ ପ୍ରଦର୍ଶନକୁ ନେଇ ବି ଅନେକ ସମୟରେ ପ୍ରଶ୍ନ ଉଠୁଛି। ତେଣୁ ନୂଆ ସଭାପତି ଚୟନ ପରେ ଏବେ ମନ୍ତ୍ରିମଣ୍ଡଳ, ନିଗମ ଓ ବୋର୍ଡ ଅଧ୍ୟକ୍ଷ ପାଇଁ ବାଟ ଖୋଲିଛି।
ଡ୍ରାଇଭର ସଂଘର ଆନ୍ଦୋଳନ ସମ୍ପର୍କରେ ପେଟ୍ରୋଲ ପମ୍ପରେ ଏବେ ଧୀରେ ଧୀରେ ତେଲ ସରି ସରି ଯାଉଛି, ଏହାର ପ୍ରଭାବ ଦେଖିବାକୁ ମିଳିଛି। ଗଚ୍ଛିତ ତେଲକୁ ନେଇ ସଭାପତି ସଞ୍ଜୟ ଲାଟଙ୍କ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି କି ପୋଲିସ ସୁରକ୍ଷା ବଳୟ ମଧ୍ୟରେ ଏବେ ତୈଳ ପରିବହନ କରାଯାଉଛି ବିଭିନ୍ନ ଟାଙ୍କିକୁ। ଯେଉଁ ସ୍ଥାନରେ ତେଲ ସରିଛି ସେଠାକୁ ଏବେ ତେଲ ପଠାଯାଉଛି। କାଁ ଭାଁ କିଛି ପେଟ୍ରୋଲ ପମ୍ପରେ ତେଲ ସରିଥିବାର ଖବର ଏବେ ସୁଦ୍ଧା ଆସିଛି। ଆଉ ପରିବହନ ବନ୍ଦ ହେଲେ ପ୍ରଭାବିତ ହୋଇପାରେ ସେବା, ପରିବହନ ଚାଲିଲେ ତୈଳ ସେବା ପ୍ରଭାବିତ ହେବ ନାହିଁ ବୋଲି କହିଛନ୍ତି ସଞ୍ଜୟ ଲାଟ। ଓଡ଼ିଶାରେ ଦୈନିକ 36 ଲକ୍ଷ ଲିଟର ପେଟ୍ରୋଲ ଦରକାର। ଓଡ଼ିଶାରେ ଦୈନିକ 85 ଲକ୍ଷ ଲିଟର ଡିଜେଲର ଆବଶ୍ୟକତା ଥାଏ। ଏହାର 4 ଗୁଣା ତେଲ ପେଟ୍ରୋଲ ପମ୍ପରେ ଗଚ୍ଛିତ ଅଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ତେଲ ନ ପହଞ୍ଚିଲେ ତୈଳ ସଙ୍କଟ ଦେଖାଯିବ। ଆବଶ୍ୟକତା ଠାରୁ ଅଧିକ ତେଲ ନ କିଣିବାକୁ ସେ ନିବେଦନ କରିଛନ୍ତି। ତେବେ ଡ୍ରାଇଭରଙ୍କର ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ପ୍ରଭାବ କେତେ ମାତ୍ରାରେ ପଡ଼ିଛି, ସତରେ କ'ଣ ପେଟ୍ରୋଲ ପମ୍ପରେ ତେଲ ଏବେ ସୁଦ୍ଧା ସରିଗଲାଣି କି, ଏହାକୁ ନେଇ ଯେଉଁ ଆଶଙ୍କା ଦେଖାଦେଇଛି ତାରି ଭିତରେ ପେଟ୍ରୋଲ ପମ୍ପ ଓନର ଆସୋସିଏସନର ଯିଏ ସଭାପତି ରହିଛନ୍ତି ସଞ୍ଜୟ ଲାଟ, ତାଙ୍କର ପ୍ରତିକ୍ରିୟା ଆସିଛି। ସେ କହିଛନ୍ତି ପେଟ୍ରୋଲ ପମ୍ପରେ ତେଲ ପର୍ଯ୍ୟାପ୍ତ ଗଚ୍ଛିତ ରହିଛି, କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ପର୍ଯ୍ୟାପ୍ତ ପରିମାଣର ତେଲ ପରିବହନ ସ୍ୱାଭାବିକ ହେବା ଦରକାର। ଅର୍ଥାତ୍ ତେଲ ଟାଙ୍କର ଯେମିତି ତେଲ ଟାଙ୍କିକୁ ଆସୁଥିଲା ତାହା ଆସିବା ଦରକାର, ନଚେତ ଆଗକୁ ତେଲ କମିଯାଇପାରେ ଯାହା ଗଚ୍ଛିତ ବା ଷ୍ଟକ୍ ହେଇ ରଖାଯାଇଛି ଟାଙ୍କି ଗୁଡ଼ିକରେ।